ଖୋର୍ଦ୍ଧା ହରିପୁରରେ ଟ୍ରଲି ବ୍ୟାଗ୍ରୁ ମୃତଦେହ ଜବତ ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ନିଜେ ପତ୍ନୀ। ନିର୍ଯାତନା ଅସହ୍ୟ ହେବାରୁ ଭାଇ ଓ ତା ସାଙ୍ଗ ସହ କରିଛି ମର୍ଡର। ସୁଟକେସ୍ କିଣା ବେଳର ସିସିଟିଭି ଫୁଟେଜରୁ କ୍ଲୁ ପାଇଗଲୁ କହିଲେ ଏସ୍ପି। ଆବାସ ଯୋଜନାରୁ ମାଇଲେଜ ନ ଛାଡ଼ିବା ମୁଡ୍ରେ ବିଜେପି। ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ସବୁ ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କୁ ଦେବ ଚେତାବନୀ ପତ୍ର। ଆବଶ୍ୟକ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି। ତେଣେ ଆସନ୍ତାକାଲି ସରୁଛି ଅଭିଯୋଗ ଦାଖଲର ଡେଡ୍ଲାଇନ୍। ଖଣ୍ଡଗିରି ମାଘ ମେଳାରେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତାକୁ ବିଏମ୍ସିର ନାଁ ପରେ ନୂଆ ବିବାଦ। ହକି ଉଦ୍ଘାଟନୀରେ ଦିଶା ପଟାନୀଙ୍କୁ ହଁ, ହେଲେ ଆମକୁ କାହିଁକି ବାରଣ କହି ପ୍ରଶ୍ନ ଉଠାଇଲେ କଳାକାର। ତେଣେ ବିଏମ୍ସି ଗାଇଡଲାଇନ୍ସକୁ ଯାତ୍ରା ଆୟୋଜକଙ୍କ ସ୍ୱାଗତ। ବରପୁତ୍ରଙ୍କ ସ୍ମୃତିଚାରଣ ଆଳରେ ସମ୍ବଲପୁରରେ ବିଜେପି ଓ ବିଜେଡିର ପାୱାର ଶୋ। ସୁରେନ୍ଦ୍ର ସାଏଙ୍କ ଜନ୍ମତିଥିରେ ଦୁଇ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା, ସାମିଲ ତୁଙ୍ଗ ନେତା। 24 ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଉଭୟ ଫୋକସ୍ କରୁଥିବା ଚର୍ଚ୍ଚା। ରାଜ୍ୟରେ ଅଧିକାଂଶ ଆଟ୍ରୋସିଟି ମାମଲା ରାଜନୈତିକ ପରିଚାଳିତ। ଓକିଲ ଓ ପୋଲିସ ମିଳିମିଶି କମିଶନ ଖାଉଥିବା ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତିଙ୍କ ସାଂଘାତିକ ମନ୍ତବ୍ୟ। ଏସ୍ସି ଏସ୍ଟିଙ୍କୁ କିଛି କ୍ଷେତ୍ରରେ ପଲିଟିକାଲ ଟୁଲ୍ ଭାବେ ବ୍ୟବହାର କରାଯାଉଥିବା ବି କହିଲେ। ମହାରାଷ୍ଟ୍ର ଶନି ସିଗ୍ନାପୁରରେ ଶନିଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ ଦାନ କରି ଚର୍ଚ୍ଚାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ାବାସୀଙ୍କ ନାନା ଦୁର୍ଦ୍ଦଶାର ଉଦାହରଣ ଦେଇ ଆକ୍ଷେପ କଲା ବିଜେପି, କଂଗ୍ରେସର ବି ତାଚ୍ଛଲ୍ୟ। ନବ କହିଲେ, ମାତ୍ର 10 ଲକ୍ଷ ଦେଇଛି। ଏବଂ କାହିଁକି ହକି ୱାର୍ଲଡ କପ୍ ମେଡାଲ ରେସ୍ରୁ ଆଉଟ୍ ହେଲା ଇଣ୍ଡିଆ? କୋଚ୍ ଗ୍ରାହମ ରିଡ୍ଙ୍କ ରଣନୀତିରେ ତ୍ରୁଟି ନା ହୋମ୍ ଗ୍ରାଉଣ୍ଡ ଚାପକୁ ହ୍ୟାଣ୍ଡେଲ କରିପାରିଲେନି ଖେଳାଳି? ବଢୁଥିବା ଚର୍ଚ୍ଚା ଭିତରେ 9ରୁ 16 ପୋଜିସନ ଲାଗି ଜାପାନ ସହ ଲଢ଼େଇକୁ ଅପେକ୍ଷା।